ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରାତିରେ ଗୋଟେ ସୁବିଚାର। କଥାରେ ଅଛି, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଯେପରି ଘୁଷୁରୀର ପ୍ରକୃତି ପଙ୍କରେ ଲୋଟେ, ନୁହେଁ କି? ତାହା ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। ଉଦାହରଣ, ଯେପରି ଗୋଟିଏ ମନୁଷ୍ୟ ଶିଶୁ ହୋଇ ଜନ୍ମ ହୋଇଥାଏ, କାଳକ୍ରମେ ବଡ଼ ହୋଇଥାଏ। ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ଶରୀର ବଦଳିଥାଏ, ତା'ର ମନ ବଦଳିଥାଏ, କର୍ମ ବଦଳିଥାଏ, ଇତ୍ୟାଦି ଇତ୍ୟାଦି ସବୁକିଛି ଘଟିଥାଏ, କିନ୍ତୁ ପ୍ରକୃତି ବଦଳି ନଥାଏ। ଏହାର ତାତ୍ପର୍ଯ୍ୟ ତ ଏଇଆ ନା? କିନ୍ତୁ କାହିଁକି? ୟା ବିଚାର ମୋ ମନରେ ଯାହା ଅଛି ବା ମୁଁ ଯାହା ପ୍ରାପ୍ତ କରିଛି ତାହା ଆପଣମାନଙ୍କ ପାଇଁ ରଖୁଅଛି। ପ୍ରକୃତି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ଏବଂ ଈଶ୍ୱର ଯାହା ସୃଷ୍ଟି କରିଛନ୍ତି, ଯେଉଁ ପ୍ରକୃତିକି ସୃଷ୍ଟି କରିଛନ୍ତି, ତାହା ବଦଳି ନଥାଏ। ତାହା ଯେମିତି ଆଗରୁ ଚାଲି ଆସିଛି, ବର୍ତ୍ତମାନ ମଧ୍ୟ ସେମିତି ଚାଲିଛି। ତା ମଧ୍ୟରେ ଅନେକ କିଛି ବଦଳି ଯାଉଛି, କିନ୍ତୁ ପ୍ରକୃତି ବଦଳୁ ନାହିଁ। ଠିକ୍ ସେହିପରି ଏ ମନୁଷ୍ୟ ପ୍ରକୃତିରୁ ସୃଷ୍ଟି ନୁହେଁ କି? ତେଣୁ ସେ କିପରି ବଦଳିବ? ସେ ସହଜେ ବଦଳି ନଥାଏ। ହଁ, ଏତିକି ମାତ୍ର ହେଇଥାଏ, ଯଦି ତୁମେ ସେଇ ପ୍ରକୃତିକି ସୃଷ୍ଟି କରିଥିବା ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ତାଙ୍କୁ ଆରାଧନା କର, ପ୍ରାର୍ଥନା କର, ତେବେ ସେ ଏତିକି ସଦ୍ବୁଦ୍ଧି ଦେବେ, ପ୍ରକୃତି ନ ବଦଳିଲେ ମଧ୍ୟ ଆପଣଙ୍କର ପ୍ରକୃତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ପାଇବେ, ଅପମାନ ପାଇବେ ନାହିଁ। ଏହା ମୋର ବିଶ୍ୱାସ। ଆପଣମାନଙ୍କର ବିଶ୍ୱାସ ଆ ଉପରେ କ'ଣ ମତାମତ ନିଶ୍ଚିତ ଭାବରେ ରଖିବେ। ହଁ ଭାଇ, ହଁ ମୋର ବନ୍ଧୁମାନେ, ଆଜି ରାତିର ବିଷୟବସ୍ତୁ ଏତିକିରେ ରଖିଲି। ଏହା ଉପରେ କମେଣ୍ଟ କ'ଣ ଆପଣମାନେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୋର ବିଷୟବସ୍ତୁ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ହେ ମୋର ବନ୍ଧୁମାନେ, ଲାଇକ୍ଟି ନିଶ୍ଚିତ ଭାବରେ ତ କରିବେ। ମୁଁ ଜାଣିବି ଯେ ମୋର କଥାବସ୍ତୁ ଆପଣମାନେ ଶୁଣୁଛନ୍ତି ଏବଂ ଆପଣମାନଙ୍କୁ ପସନ୍ଦ ହେଉଛି। ରହିଲି ବନ୍ଧୁ, ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।